ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ମୋରି ବ୍ଲଗ୍ରେ ବହୁତ ସାରା ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ଆଜି ଆପଣମାନଙ୍କ ସହିତ ମୋର ଆର୍ଲି ମର୍ଣ୍ଣିଂ ରୁଟିନ୍ ସେୟାର କରିବି। ବହୁତ ଦିନ ହେଇଗଲାଣି ମୋ ଚ୍ୟାନେଲରେ କିଛି ବି ରୁଟିନ୍ ଭିଡ଼ିଓ ସେୟାର କରିନି। ତ ଏବେକୁ ଯେହେତୁ ସିଜନ୍ ଚେଞ୍ଜ ହେଇଗଲାଣି, ଶୀତ ଦିନ ଆସିଗଲାଣି, ତ ଶୀତ ଦିନର ସକାଳୁ ସକାଳୁ ଦିନଚର୍ଯ୍ୟା କେମିତି କ'ଣ ବିତୁଛି ଭାବିଲି ଆପଣମାନଙ୍କ ସହିତ ସେୟାର କରିନେବି। ପ୍ରଥମ କଥା ହେଲା ତ ଗୋଟେ ଗୃହିଣୀ ବେଶୀ ସମୟ ଯାଏଁ ଶୋଇପାରିବନି। ସେ ଶୀତ ଦିନ ହେଉ, ଖରା ଦିନ ହେଉ ବା ବର୍ଷା ଦିନ ହେଉ, ଜଲ୍ଦି ଉଠିବାଟା ତା'ର ଗୋଟେ ଅଭ୍ୟାସ ହିଁ ଥାଏ। ତେଣୁକରି ଶୀତଦିନ ହେଲେ ବି ସୁଦ୍ଧା ପାଖାପାଖି 4:30 ଭିତରେ ମୁଁ ଉଠି ହିଁ ଯାଏ। ତ 4:30 ବେଳୁ ମୋର ନିଦ ଭାଙ୍ଗି ଯାଇଥିଲା ଆଉ ଆଜି ଭିଡ଼ିଓ ଆରମ୍ଭ କଲି 5ଟା ପାଖାପାଖି ହେଇଗଲାଣି। ପ୍ରଥମେ ଉଠିବା ପରେ ଆଗେ ଟିକେ ଧୂପ ଲଗେଇଦେଲି, କାହିଁକିନା ଘର ସାରା ଯେମିତି ବାସ୍ନାର ମହକ ମାନେ ଚାରିଆଡ଼େ ଖେଳେଇଯିବ। ତାପରେ ହେଲା ଟିକେ ମ୍ୟୁଜିକ୍ ବି ଲଗେଇଦେଲି। ମ୍ୟୁଜିକ୍ ଟିକେ ସକାଳୁ ଲଗେଇଦେଲେ ନା ମୋତେ ବହୁତ ହିଁ ଭଲ ଲାଗେ ଆଉ ଆରାମସେ ସବୁ କାମ ଯାହା ଯେମିତି ମୁଁ କରିନିଏ। ତ ବାସ୍ ମ୍ୟୁଜିକ୍ ଟିକେ ଲଗେଇ ସାରିବା ପରେ ତାପରେ ଘର ଗୁଡ଼ା ଯାହା ଯେମିତି ଟିକେ ଅସଜଡ଼ା ହେଇକି ପଡ଼ିଥିଲା, ତ ସେସବୁକୁ ଟିକେ ସଜଡ଼ା ସଜଡ଼ି କରିକି ରଖି ନେଉଛି। ତାପରେ ହେଲା ଘର କାମରେ ଯାହା ଯେମିତି ଲାଗିବି। ଆସିଯାଇଥିଲି ସାଙ୍ଗେ ସାଙ୍ଗେ ରୋଷେଇ ଘରକୁ, କାହିଁକିନା ବହୁତ ସାରା କାମ ସକାଳ ଟାଇମ୍ଟାରେ ପ୍ରାୟତଃ ହିଁ ରୁହେ। ତ ଝିଅର ଟିଫିନ୍ ପ୍ରିପେୟାର କରିବାର ଥିଲା। ମ୍ୟାଡ଼ାମ୍ ଆଜି ଉପମା ନେବେ ବୋଲି କହିଥିଲେ, ତ ସେଥିଲାଗି ତା ଲାଗି ଟିକେ ସବୁ ପ୍ରକାର ପରିବା ପକାଇକି ଉପମା ଟିକେ ବନେଇ ନେବି ବୋଲି ଭାବିଲି। ତ ଏସବୁ ଜିନିଷ ଖାଲି ମୋର ଯାହା ବନେଇକି ଦେବାର ଥାଏ, ନହେଲେ ତାକୁ ଏଇ ଉପମା ହେଲା ଯାହା ଯେମିତି ଜମା ବି ସେ ପିଲା ଖାଏ ହିଁ ନାହିଁ। ଟିଫିନ୍ ଯେମିତି ନାହିଁ ସେମିତି ଆସିଥାଏ। ତ ଉପମା ଟିକେ ତା ଲାଗି ବନେଇବି ବୋଲି ପରିବା ସବୁ କଟାକଟି କରିକି ଆସି ଯାଇଥିଲି। ଟିକେ ଗରମ ପାଣି କରିକି ଏଠି ପାଦ ଟିକେ ବୁଡ଼େଇକି ରଖିଲି, କାହିଁକିନା ସକାଳୁ ଉଠୁ ଉଠୁ ନା ପାଦ କାହିଁକି କେଜାଣି କିଛି ଦିନ ହେଲା ବହୁତ ହିଁ ଦରଜ କରୁଛି। ତାପରେ ହେଲା ଟିକେ ଯେହେତୁ ଶୀତ ପଡ଼ିଲାଣି ଆଉ ଟିକେ ଥଣ୍ଡା ବି ମୋତେ ଏବେ ରହୁଛି, ତ ସେଥିଲାଗି ବୋଧେ ପାଦ ଟିକେ ଦରଜ କରୁଛି। ମୁଁ ଭାବିଲି ଟିକେ ଗରମ ପାଣି କରିକି ପାଦ ବୁଡ଼େଇକି ପ୍ରଥମେ ରଖିବି। ଗରମ ପାଣିରେ ଟିକେ ଲୁଣ ପକାଇଦେଲି। ଲୁଣ ପକାଇକି ହେଲା ପାଦ କିଛି ସମୟ ବୁଡ଼େଇକି ରଖିଲି, ବହୁତ ହିଁ ରିଲାକ୍ସ ଲାଗେ ସେମିତି କଲେ। ତ ବାସ୍ ସେଇଟା କରିସାରିବା ପରେ ତାପରେ ହେଲା ଘର କାମରେ ସବୁ ଲାଗି ଯାଇଥିଲି। ପ୍ରଥମେ ଘର ସବୁ ଭଲ ଭାବରେ ଆଗେ ଖରକା ଖରକି କରି ନେଉଛି, ତାପରେ ଯାଇକି ଝିଅ ଲାଗି ଟିଫିନ୍ ବଗେରା ଯାହା ଯେମିତି ବନେଇବି, କାହିଁକିନା ବହୁତ ସମୟ ହେଇଗଲାଣି ଉଠିଲିଣି, ଘର ଓଳେଇ ନଥିଲି, କାହିଁକିନା ପାଦ ଟିକେ ଦରଜ ଲାଗୁଥିଲା। ଗରମ ପାଣିରେ ପାଦ ବୁଡ଼େଇ ସାରିବା ପରେ ଟିକେ ଭଲ ଲାଗିଲା। ଆଉ ତାପରେ ଆସିକି ମୁଁ ମୋର କାମ ସବୁରେ ଲାଗି ପଡ଼ିଲି। ଘର ସବୁ ଭଲ ଭାବରେ ଓଳେଇ ଦେଲି ଆଉ ତାପରେ ଆସିକି ବାଲକୋନି ସାଇଡ଼୍ ବି ବହୁତ ହିଁ ଭଲ ଭାବରେ ଖରିକି ଖରିକି କରି ନେଉଛି। ସେତେବେଳକୁ ହାଲକା ହାଲକା ଟିକେ ଟିକେ ରାତି ପାହି ଆସିଲାଣି, ମାନେ ଯେହେତୁ 5ଟା ପରେ ହେଲାଣି, ତ ମାନେ ଟିକେ ଟିକେ ରାତି ପାହି ଆସିଲାଣି, ତ ଭଲ ଭାବରେ ବାହାର ବି ଖରକା ଖରକି କରି ନେଇକି ଯାଇଥିଲି ଘରକୁ।
ତାପରେ
ଟିକେ ବ୍ରସ୍ ଫ୍ରସ୍ କରିବି, ତାପରେ ଟିକେ ରିଲାକ୍ସ ହେଇକି ତାପରେ ଯାଇକି ଝିଅ ଲାଗି ଟିଫିନ୍ ହେଲା କି ଯାହା ଯେମିତି ସେସବୁ ହେବ। ତ ବ୍ରସ୍ କରିସାରିବା ପରେ ଏଠି ଟିକେ ସ୍କିନ୍ କେୟାର୍ ବି କରିନେଉଛି। ଏଇଟା ହେଲା ମୋର ହୋମମେଡ଼୍ ଫେସ୍ ୱାଶ୍। ସକାଳୁ ସକାଳୁ କିଛି କେମିକାଲ୍ ଫେସ୍ରେ ୟୁଜ୍ ନ କରିକି ଏଇଟା ହେଲା ମୋ ଫେସ୍ରେ ଏବେ କିଛି ଦିନ ହେଲା ଆପ୍ଲାଏ କରୁଛି, ଯେଉଁଟାକି ବହୁତ ହିଁ ଭଲ ରେଜଲ୍ଟ ବି ଦେଉଛି। ତ ବାସ୍ ଟିକେ ଫେସ୍ ୱାଶ୍ କରି ନେଇକି ତାପରେ ଆସି ଯାଇଥିଲି ସିଧା ରୋଷେଇ ଘରକୁ, କାହିଁକିନା ମ୍ୟାଡ଼ାମଙ୍କ ଲାଗି ମୋର ଟିଫିନ୍ ବନେଇବାର ଥିଲା। ଆଉ ସେ ସମୟରେ ସ୍ୱାମୀ ବି ଉଠି ଯାଇଥିଲେ। ଆମେ କୌଣସି କଥାକୁ ନେଇକି ମାନେ ଗପସପ୍ ଚାଲିଥିଲା, ଏଣେ ମୋର ରୋଷେଇ ବି ଚାଲିଥିଲା। ତାଙ୍କ ଲାଗି ହେଲା ଏଠି ଗରମ ପାଣି ବସେଇଛି, ସେ ତାଙ୍କର ଗରମ ପାଣି ପିଇବେ ଆଉ ମୁଁ ମୋର ଏଠି ଝିଅ ଲାଗି ଖାଇବା ପ୍ରିପେୟାର କରୁଛି। ପରିବା ତ କଟାକଟି କରିଦେଇକି ଯାଇଥିଲି, ଗାଜର, ବନ୍ଧାକୋବି, ବିନ୍ସ ସବୁ ପକେଇକି ତା ଲାଗି ଉପମା ବନେଇଲି। ଏତେ ସାରା ପରିବା ପକେଇକି ଉପମା ବନେଇଲେ ମ୍ୟାଡ଼ାମ୍ ତ ଖାଇବାଟା ମୋତେ ଆଜି ମୁସ୍କିଲ ଲାଗୁଛି, କାହିଁକିନା ଖାଲି ସେ ଉପମାରେ ଆଳୁ ଟିକେ ପକେଇକି ଯଦି ବନେଇବି ଖାଇବ, ନହେଲେ ନାହିଁ ଇଆଡ଼ୁ ସିଆଡ଼ୁ ପକେଇଲେ ଜମା ଖାଏନି। କିନ୍ତୁ ଯେହେତୁ ପରିବାଟା ଛୁଆମାନଙ୍କ ପାଇଁ ଖାଇବା ନିହାତି ଜରୁରୀ, ସେଥିଲାଗି ସବୁ ପ୍ରକାର ପକେଇକି ଉପମା ବନାଉଛି। ଦେଖାଯାଉ କ'ଣ ହେଉଛି, ପିଲା ଖାଇବ କି ନାହିଁ। ତ ତାପରେ ହେଲା ସାର୍ଙ୍କୁ ବି ଦେଇଥିଲି ଟିକେ ଗରମ ପାଣି ପିଇବା ଲାଗି, ତ ସେ ତାଙ୍କର ଗରମ ପାଣି ପିଇଲେ। ଆଉ ଏଠି ମୁଁ ଝିଅ ଲାଗି ଟିଫିନ୍ ପ୍ରିପେୟାର କରୁଛି। ଉପମା ତ ଦେଇଛି, ତା ସାଇଡ଼୍ରେ କିଛି କମଳା ବି ଦେଇଦେଲି, କାହିଁକିନା ଉପମା ପୁରା ଖାଇବ କି ନାହିଁ ମୋତେ ଟିକେ ମାନେ କନଫ୍ୟୁଜ୍ ଲାଗୁଥିଲା, ତ ସେଥିଲାଗି ତାକୁ କିଛି କମଳା ବି ହେଲା ଛଡ଼େଇକି ଦେଇଦେଉଛି ଆଉ ଗୋଟେ ଟିଫିନ୍ରେ। ତ ଗୋଟେ ସାଇଡ଼୍ରେ କମଳା ଆଉ ଗୋଟେ ସାଇଡ଼୍ରେ ହେଲା ଉପମା ଦେଇଦେଉଛି, ତ ଯାହା ଯେମିତି ଖାଇବ। ତ ତାପରେ ହେଲା ତା ଟିଫିନ୍ ରେଡ଼ି କରିନେଲି। ରେଡ଼ି କରିସାରିବା ପରେ ସେତେବେଳକୁ ଟିକେ ଟାଇମ୍ ହେଇଗଲାଣି, ମୋତେ ବି ଜିମ୍ ଯିବାର ଅଛି। ତ ଜଲ୍ଦି ଜଲ୍ଦି ଆସିକି ମୋର ଆଗେ ମେଡ଼ିସିନ୍ ଖାଇ ନେଉଛି। ତ ଏତେ ସମୟ ହେଇଗଲାଣି ଉଠିବା ପରେ ମୋର ଏଠି କାମରେ ଯେହେତୁ ଟିକେ ବ୍ୟସ୍ତତାରେ ଥିଲି, ତ ମେଡ଼ିସିନ୍ ଖାଇବାକୁ ଭୁଲି ଯାଇଥିଲି। ତ ଆସିକି ଟିକେ ମେଡ଼ିସିନ୍ ଖାଇଲି, ବସିଲି। ତାପରେ ସ୍ୱାମୀଙ୍କ ସହିତ ଟିକେ ଗପସପ୍ ହେଇଗଲୁ 5-10 ମିନିଟ୍ ବସିକି। ସେତେବେଳକୁ ପ୍ରାୟତଃ ମୋର ସବୁ କାମ ସରିଗଲାଣି। ଝିଅର ଟିଫିନ୍ ରେଡ଼ି କଲି, ଘରର ସବୁ କାମ ସାରିନେଲି, ଆଉ ସେମିତି କିଛି ଖାସ୍ କାମ ବି ନଥିଲା। ଆଉ ସ୍ୱାମୀଙ୍କ ଲାଗି ବି ସକାଳ ଜଳଖିଆ ରେଡ଼ି କରିନେଲି, କାହିଁକିନା ଉପମା ଝିଅ ଲାଗି ଯେଉଁ ବନେଇଥିଲି, ଏକାଥରେ ତାଙ୍କ ଲାଗି ବି ବନେଇ ନେଇଛି। ତ ବାସ୍, ସବୁ ରେଡ଼ି କରି ସାରିବା ପରେ ଟିକେ ରିଲାକ୍ସ ହେଇକି 5-10 ମିନିଟ୍ ବସିଲି। ଆଉ ତାପରେ ପରେ ହେଲା ଜିମ୍ ଲାଗି ରେଡ଼ି ହେଉଛି। ତ ଜଲ୍ଦି ଜଲ୍ଦି ଏଥର ଟିକେ ଜିମ୍ ଯିବାକୁ ଚେଷ୍ଟା କରୁଛି, ପାଖାପାଖି 6ଟା 10-15 ଭିତରେ। ତ ସେଥିଲାଗି ଜଲ୍ଦି ଟିକେ ମୁଁ ରେଡ଼ି ହେଇସାରିକି ଏଠି ଝିଅକୁ ଉଠେଇଲି, କାହିଁକିନା ଝିଅର ଏବେ ଟିକେ ସ୍କୁଲ ଲେଟ୍ ରହୁଛି, ଯେହେତୁ ଶୀତ ଦିନ। ତ ସେଥିଲାଗି ତାକୁ ଏତେ ଜଲ୍ଦି ଉଠଉନି, ମାନେ ମୋର ସବୁ କାମ ସରିବା ପରେ ତାକୁ ଉଠଉଛି। ଆଉ ତାପରେ ହେଲା ତା ବାବା ତାକୁ ନେଇକି ଯାଉଛନ୍ତି ସ୍କୁଲ। ତ ତାକୁ ଉଠେଇ ନେଲି। ଉଠେଇ ସାରିବା ପରେ ମୁଁ ଜିମ୍ ବାହାରିକି ପଳେଇ ଆସିଥିଲି। ସେ ସମୟରେ ମୋ ଝିଅ ତାର ନିଜେ ନିଜେ ରେଡ଼ି ହେଇଯାଇଥିବ, କାହିଁକିନା ତାକୁ ଆଉ ସେମିତି ରେଡ଼ି କରିବାକୁ ପଡ଼ୁନି। ତ ମୋତେ ଜିମ୍ରେ ଛାଡ଼ି ସାରିବା ପରେ ସ୍ୱାମୀ ତାଙ୍କର ଝିଅକୁ ନେଇକି ସ୍କୁଲରେ ଛାଡ଼ିବେ। ବାସ୍, ଏମିତି ଭାବରେ ମୋର ଦିନଟା ଆରମ୍ଭ ହେଇଥାଏ। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କଲି, ରହିଲି, ବାଏ।